ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ତମ ସାହିତ୍ୟ ବହିରେ ଥିବା ପ୍ରଥମ ପଦ୍ୟ କଳା ମାଣିକରେ କବିତାଟିକୁ ଆମେ ଆଲୋଚନା କରିବା ଏବଂ ସୁନ୍ଦର ଭାବରେ ଆବୃତ୍ତି କରିବା। ତା ସହିତ ପିଲାମାନେ, ମୁଁ ତୁମମାନଙ୍କୁ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ କହିଦେବି, ତୁମେ ତାହାକୁ ନୋଟ୍ ମଧ୍ୟ କରିନେବ, ତୁମକୁ ଇଜି ହେବ ଏଇ କବିତାଟିକୁ ବୁଝିବା ପାଇଁ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆମେ ଡେରି ନକରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, କଳା ମାଣିକରେ। ତ ପିଲାମାନେ, କଳା ମାଣିକରେ ମାନେ କ'ଣ ବୁଝୁଛ ତୁମେମାନେ କହିଲ? କଳା ମାଣିକରେ ଦେଖ ପିଲାମାନେ, ଫାର୍ଷ୍ଟ ଗୋଟେ ୱାର୍ଡ଼ ଅଛି କଳା, ଓକେ, କଳା, ଦେନ୍ ଅଛି ମାଣିକରେ। ଠିକ୍ ଅଛି, ତ ଏଇ କଳା ମାନେ ପିଲାମାନେ କ'ଣ? କଳା ମାନେ ତୁମେ ଜାଣିଛ, ଇଂଲିଶରେ ତାକୁ କୁହନ୍ତି ବ୍ଲାକ୍, କୁହନ୍ତି କି ନାହିଁ ପିଲାମାନେ? ବ୍ଲାକ୍। ତ ଏଇଟା ହେଉଛି ଗୋଟେ କ'ଣ? ଗୋଟେ କଲର୍। ଠିକ୍ ଅଛି, ଗୋଟେ କଲର୍। ତ ଏଇ କଳାଟା ହେଉଛି ଗୋଟେ କଲର୍। ଠିକ୍ ଅଛି, ମାଣିକରେ, ମାଣିକରେ ଅର୍ଥ ଦେଖ ପିଲାମାନେ, ଶ୍ରୀକୃଷ୍ଣ ଦେଖାଉଥିଲେ କେମିତି? କଳା ଦେଖାଉଥିଲେ, ଏବଂ ତାଙ୍କୁ ମାତା ଯଶୋଦା କ'ଣ କରୁଥିଲେ ନା ମାଣିକରେ ବୋଲି ସମ୍ବୋଧନ କରୁଥିଲେ। କାହିଁକି ନା ମାଣିକ ଗୋଟେ କ'ଣ ମୂଲ୍ୟବାନ ରତ୍ନ ଅଟେ। ଠିକ୍ ଅଛି, ଯେମିତି ଆମର ରୂପା, ସୁନା, ହୀରା, ଠିକ୍ ସେହିଭଳି ମାଣିକ ମଧ୍ୟ ଗୋଟେ ମୂଲ୍ୟବାନ ରତ୍ନ ଅଟେ। ତ ସେଥିପାଇଁ ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ କ'ଣ କହିଛନ୍ତି ନା ମାଣିକ ସହିତ ତୁଳନା କରିଛନ୍ତି, ଏବଂ ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରିଛନ୍ତି। ବୁଝିହେଲା ପିଲାମାନେ? କିଛି ବି ଡାଉଟ୍ ନାହିଁ? ତେବେ ଆମେ ଏବେ ଭିତରକୁ ଯିବା, ଆମର କବିତାଟିକୁ ଆଲୋଚନା କରିବା ଏବଂ ଆବୃତ୍ତି ମଧ୍ୟ କରିବା। ତା ପୂର୍ବରୁ ପିଲାମାନେ ଆମେ କ'ଣ କରିବା ନା କବି ପରିଚୟ ଜାଣିବା ଯେ ଏହି କବିତାଟିର କବି କିଏ। ଠିକ୍ ଅଛି, ତାଙ୍କ ବିଷୟରେ ଜାଣିଲା ପରେ ଆମେ ପୁରାପୁରି କବିତାଟିକୁ ପଢ଼ିବା। ଠିକ୍ ଅଛି, ତେବେ ପିଲାମାନେ ଏଇ କଳା ମାଣିକରେ କବିତାରେ, ଠିକ୍ ଅଛି, ମାତା ଯଶୋଦା ଓ ଶ୍ରୀକୃଷ୍ଣଙ୍କ ବିଷୟରେ ଆଲୋଚନା କରାଯାଇଛି। ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ବଣକୁ ଗୋରୁ ନେଇକି, ତାଙ୍କର ଘରକୁ ଫେରିବାରେ କ'ଣ ହେଇଛି? ବିଳମ୍ବ ହେଇଛି, ଏବଂ ମାତା ଯଶୋଦା ତାଙ୍କ ପାଇଁ କ'ଣ କରିଛନ୍ତି ନା ଅପେକ୍ଷା କରି କରି ବହୁତ ଡରି ଯାଇଛନ୍ତି, ବହୁତ କଥା ଭାବୁଛନ୍ତି। ତ ଏହି କନସେପ୍ଟକୁ ଆଧାର କରିକି ଆମର ଏହି କବିତାଟି। ତେବେ ଚାଲ ପିଲାମାନେ, ଆମେ କବିଙ୍କ ପରିଚୟ ନେବା। ତେବେ ଏହି କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଠିକ୍ ଅଛି ପିଲାମାନେ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ, କ'ଣ କ'ଣ ସବୁ ସୃଷ୍ଟି କରିଥିଲେ, ସେସବୁ ମଧ୍ୟ ଆମେ ଜାଣିବା। ଦେଖ ପିଲାମାନେ, ଅଭିମନ୍ୟୁ ସାମନ୍ତ ସିଂହାର ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଠିକ୍ ଅଛି, ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ଆଗଧାଡ଼ିର ସ୍ରଷ୍ଟା ଥିଲେ, ଜଣେ ଆଗଧାଡ଼ିର ଲେଖକ ବା କବି ଥିଲେ। ଠିକ୍ ଅଛି, ସେ ଯାଜପୁର ଜିଲ୍ଲାର ବାଲିଆ, ଠିକ୍ ଅଛି, ବାଲିଆ ଗୋଟେ ଜାଗା ଅଛି, ସେଇ ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ପିଲାମାନେ, ବୁଝିଲ ଯେ ଆମର କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲାର ବାଲିଆରେ ଜଣେ ସାମନ୍ତ ପରିବାର ଥିଲା, ତ ସେଇ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ। ଠିକ୍ ଅଛି, ଗାଉଁଲି ଭାଷାରେ, ତୁମେ ଯେମିତି ଗାଁରେ ଯେଉଁ ଭାଷାରେ କଥାବାର୍ତ୍ତା କର, ଠିକ୍ ସେଇଭଳି ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର ଭାଷାରେ କବିତା ଲେଖୁଥିଲେ। କିଏ ପିଲାମାନେ ନା କବି ଅଭିମନ୍ୟୁ ସାମନ୍ତ ସିଂହାର। ପରେ ପରେ ସେ କ'ଣ କଲେ ନା ଯେତେବେଳେ ବଡ଼ ହେଲେ ତ ସିଏ କ'ଣ କଲେ ନା ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରିକି କାବ୍ୟ କବିତାମାନ ରଚନା କଲେ। ରାଧା ଏବଂ କୃଷ୍ଣଙ୍କର ସମ୍ପର୍କ କେମିତି ଥିଲା, ତାଙ୍କର ଭିତରେ ତାଙ୍କର କ'ଣ କ'ଣ ସବୁ ଲୀଳା କରୁଥିଲେ, ସେ ସବୁକୁ ଆଧାର କରି ସେ କ'ଣ କଲେ ନା କବିତାମାନ ରଚନା କଲେ। ତେବେ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ କ'ଣ ନା ସିଏ କ'ଣ କ'ଣ ରଚନା କରିଥିଲେ ବା କେଉଁ କେଉଁ କବିତା ବା ଗଳ୍ପ ବା କ'ଣ ସେ ଲେଖିଥିଲେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ, ତାଙ୍କର ସୃଷ୍ଟି ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତେବେ କ'ଣ କ'ଣ ସେ ଲେଖିଥିଲେ ପିଲାମାନେ ନା ବିଦଗ୍ଧ ଚିନ୍ତାମଣି। ଏଇଟା ତୁମେମାନେ ମନେ ରଖିବ, କାହିଁକିନା ତୁମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖୁଛ ସେଇଠି ଆମର କବି ପରିଚୟ ପ୍ରଥମେ ଲେଖିବାକୁ ପଡ଼ିବ। ତେଣୁ କବିଙ୍କ ନାଁ କ'ଣ ମନେ ରଖିବ ଏବଂ କବି କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ ସେ କେଉଁ ଉପାଧି ପାଇଥିଲେ, ଠିକ୍ ଅଛି, ଏବଂ ତାଙ୍କର ସୃଷ୍ଟି ଗୁଡ଼ିକ ମନେ ରଖିବ। ତେବେ ଏଇ ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର ରହିଲେ, ସିଏ ଆମର ବିଦଗ୍ଧ ଚିନ୍ତାମଣି ଲେଖିଥିଲେ, ପ୍ରେମକଳା ଲେଖିଥିଲେ, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର ମାନେ କ'ଣ ଲୋକପ୍ରିୟ ସୃଷ୍ଟି। ଏହିସବୁ ସୃଷ୍ଟି ଗୁଡ଼ିକ ବହୁତ ଲୋକପ୍ରିୟ ହୋଇପାରିଛି, ଜନପ୍ରିୟ ହୋଇପାରିଛି। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ମନେ ରଖିବ। ଦେନ୍ ପିଲାମାନେ, ଆମେ ଯେଉଁ କଳାମାଣିକରେ କବିତାଟି ପଢ଼ିବା, ସେଇଟା ଆମର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଆମେ ଦେଖିଲେ ଯେ କବି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି। ସେ ବିଦଗ୍ଧ ଚିନ୍ତାମଣିର ସେଇଟା ହେଉଛି ଗୋଟେ କ'ଣ କାବ୍ୟ। ଠିକ୍ ଅଛି, ସେଇ କାବ୍ୟର 67 ଛାନ୍ଦରୁ ଆମେ ଯେଉଁ କବିତାଟି ପଢ଼ିବା କଳାମାଣିକ, ତାକୁ ଅଣାଯାଇଛି। ଠିକ୍ ଅଛି, ଅର୍ଥାତ୍ ଆମର କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ ଆମେ ଯେଉଁ କବିତାଟି ପଢ଼ିବା, ସେଇ କବିତାଟି ଅଛି, ସେଇଟା ହିଁ ଆମେ ପଢ଼ୁଛେ। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏ ଯେଉଁ କବିତାଟି ଆମେ ପଢ଼ିବା, ଠିକ୍ ଅଛି, କଳାମାଣିକରେ, ତ ସେଇ କବିତାରେ ଆମେ କ'ଣ ପଢ଼ିବା ନା କୃଷ୍ଣ ଯାଇଛନ୍ତି ଗାଈ ଚରାଇବା ପାଇଁ, ଗୋରୁ ଚରାଇବା ପାଇଁ, କେଉଁଠିକି ନା ବଣକୁ। ସେ ସବୁବେଳେ ଶୀଘ୍ର ପଳେଇ ଆସୁଥିଲେ, ସନ୍ଧ୍ୟା ପୂର୍ବରୁ ପଳେଇ ଆସୁଥିଲେ, କିନ୍ତୁ ଆଜି ତାଙ୍କର ଘରକୁ ଫେରିବାରେ ବିଳମ୍ବ ହୋଇଛି, ଡେରି ହେଇଯାଇଛି। ତେଣୁ ପୁଅ କାହିଁକି ଆସିନି ବୋଲିକି ମାତା ଯଶୋଦା କ'ଣ କରୁଛନ୍ତି ନା ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ତମେମାନେ ପିଲାମାନେ ସ୍କୁଲ ହଉ କିମ୍ବା କେଉଁଠି ଗୋଟେ ଯାଇଥିଲେ, ତୁମେ ଯଦି ଡେରିରେ ଆସୁଛ କିମ୍ବା ତୁମର ଯଦି ଘରକୁ ଆସିବାର ଡେରି ହେଇଯାଏ, ତୁମ ମାଆ ମାନେ ତୁମମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତି କି ନାହିଁ? ଠିକ୍ ଅଛି ପିଲାମାନେ, ତୁମମାନଙ୍କ ପାଇଁ ବ୍ୟସ୍ତ ହୁଅନ୍ତି। ଠିକ୍ ସେହିଭଳି ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ମଧ୍ୟ ତାଙ୍କ ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆମେ ଯେଉଁ କବିତାଟି ପଢ଼ିବା, ସେଇ କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର, ଅର୍ଥାତ୍ ମାଆମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ତାଙ୍କ ପିଲାମାନଙ୍କ ପ୍ରତି, ତାକୁ ହିଁ ବାତ୍ସଲ୍ୟ ମମତା ବୋଲି କୁହାଯାଏ। ତେବେ ମା ହୃଦୟର, ମାତୃ ହୃଦୟର ବାତ୍ସଲ୍ୟମୟୀ ଆବେଗକୁ, ଭଲ ପାଇବାକୁ ଏଇଠି କବି କ'ଣ କରିଛନ୍ତି ନା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ଆଗକୁ ଯିବା। କବିତାଟି ସୁନ୍ଦର ଭାବରେ ଆମେ କ'ଣ କରିବା ନା ଆବୃତ୍ତି କରିବା। ମୁଁ ଗୋଟେ ଦୁଇଟା ପଦ ପିଲାମାନେ ଆବୃତ୍ତି କରିଦେଉଛି, ତୁମେ ସେଇଭଳିଆ ନିଜେ ନିଜେ ଆବୃତ୍ତି କରିବ। ଠିକ୍ ଅଛି, ଦେଖ ପିଲାମାନେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ପିଲାମାନେ, ମୁଁ ଏଇ ଦୁଇଟି ପଦ ତୁମମାନଙ୍କ ପାଇଁ ଆବୃତ୍ତି କରିକି ଶୁଣେଇଦେଲି। ତୁମେମାନେ ମଧ୍ୟ ଠିକ୍ ସେଇଭଳି ଘରେ ଏଇ ପଦ ଗୁଡ଼ିକୁ ଆବୃତ୍ତି କରିବ। ଠିକ୍ ଅଛି, ତେବେ ପିଲାମାନେ ଆମେ ବୁଝିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ପିଲାମାନେ, ଏଇଠି ଧୀରେ ଅର୍ଥ ହେଉଛି ଆମର କବି ଅଭିମନ୍ୟୁ ସାମନ୍ତସିଂହାର ଧୀରେ ଅର୍ଥ କ'ଣ, କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ନା ପଣ୍ଡିତ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପଣ୍ଡିତ ବ୍ୟକ୍ତି ବା ଜ୍ଞାନୀଗୁଣୀ ସଜ୍ଜନ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଧୀରେ ବୋଲି ସେ କ'ଣ କରିଛନ୍ତି ନା ୟୁଜ୍ କରିଛନ୍ତି। ଠିକ୍ ଅଛି, ତେବେ ଘେନ ଅର୍ଥ ପିଲାମାନେ ଶୁଣ। ଓକେ, ଘେନ ଅର୍ଥ ହେଉଛି କ'ଣ ପିଲାମାନେ? ଶୁଣ। ଠିକ୍ ଅଛି ପିଲାମାନେ, ଘେନ ଅର୍ଥ ହେଉଛି ଶୁଣ। ତେବେ ଏଇଠି କବି ଅଭିମନ୍ୟୁ ସାମନ୍ତସିଂହାର ଆମର ଜ୍ଞାନୀ ଗୁଣୀ ବିଜ୍ଞ ସଜ୍ଜନମାନଙ୍କୁ, ପଣ୍ଡିତ ବ୍ୟକ୍ତିମାନଙ୍କୁ କହୁଛନ୍ତି କି ଆପଣମାନେ ଶୁଣନ୍ତୁ ଯେ କାନନରେ ବା ବଣରେ କୃଷ୍ଣ ବିଳମ୍ବିତ, ମାନେ କୃଷ୍ଣ ଯେଉଁ ଯାଇଛନ୍ତି ଗୋରୁ ଚରାଇବା ପାଇଁ, ଗାଈ ଚରାଇବା ପାଇଁ ବଣକୁ, ସେ କ'ଣ କରନ୍ତି ନା ସବୁବେଳେ ସନ୍ଧ୍ୟା ପୂର୍ବରୁ ଶୀଘ୍ର ଘରକୁ ଫେରି ଆସନ୍ତି। କିନ୍ତୁ ଆଜି କ'ଣ ହେଇଛି ନା କୃଷ୍ଣ ଆସିବାରେ ବିଳମ୍ବ କରୁଛନ୍ତି ବା କୃଷ୍ଣଙ୍କର ଆସିବା ବିଳମ୍ବ ହେଉଛି, କୃଷ୍ଣ ଏତେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଠିକ୍ ଅଛି, ତେବେ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଠିକ୍ ଅଛି ପିଲାମାନେ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଅର୍ଥାତ୍ ମାଆମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ପ୍ରତି ଥାଏ, ତାକୁ ହିଁ ବାତ୍ସଲ୍ୟ ମମତା ବୋଲି କୁହାଯାଏ। ତେବେ ସେଇ ବାତ୍ସଲ୍ୟ ମମତା ଘେନି ମାତା କ'ଣ କରୁଛନ୍ତି ନା ଭାଳି ହେଉଛନ୍ତି, ଭାବୁଛନ୍ତି। ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ କଥା ଭାବୁଛନ୍ତି। ସେ ତାଙ୍କ ପୁଅଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ସିଏ ତାଙ୍କ ପୁଅଙ୍କର ବଣରୁ ଫେରିବାର ବିଳମ୍ବ ହେଉଛି ଦେଖୁଛନ୍ତି, ସନ୍ଧ୍ୟା ହେଇ ଆସିଲାଣି, ତ ମାତା ଯଶୋଦା କ'ଣ କରୁଛନ୍ତି ନା ତାଙ୍କ ପୁଅଙ୍କ ପାଇଁ ସିଏ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ବ୍ୟସ୍ତ ମଧ୍ୟ ହେଇଯାଉଛନ୍ତି। ବୁଝିହେଲା?
ଦେନ୍ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ନିଧନ ଶଙ୍ଖାଳି, ନିଧନ ପିଲାମାନେ କ'ଣ? ନିଧନ ହେଉଛି ଧନହୀନ। ଠିକ୍ ଅଛି, ଧନହୀନ। ସବୁ ଖାତାରେ ଲେଖୁଥିବ ପିଲାମାନେ, ଧନହୀନ। ନିଧନ ଅର୍ଥ ହେଉଛି ଧନହୀନ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଏଇଠି ମାତା ଯଶୋଦା ତାଙ୍କ ପୁଅଙ୍କୁ କ'ଣ କ'ଣ ସମ୍ବୋଧନ କରୁଛନ୍ତି ପିଲାମାନେ ମନେ ରଖିବ। ଏଇଟା ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ ଯେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ନାମରେ ସମ୍ବୋଧନ କରିଛନ୍ତି। ଯେମିତି ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହାରା। ଠିକ୍ ଅଛି, ଏଇଭଳି ଭାବରେ ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ତେବେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ମାନେ ଧନହୀନ ଲୋକମାନଙ୍କର, ଠିକ୍ ଅଛି, ସେମାନଙ୍କର ମାନେ ସବୁଠୁ ମୂଲ୍ୟବାନ ଜିନିଷ କିଏ? ତାଙ୍କ ସନ୍ତାନ, ତାଙ୍କ ପିଲାମାନେ। ତେଣୁ ମାତା ଯଶୋଦା ନିଧନ, ଧନହୀନ, କିନ୍ତୁ ତୋ ପାଇଁ ବା ମାନେ କ'ଣ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ସେ ସବୁଠୁ ମାନେ କ'ଣ ଧନୀ ବ୍ୟକ୍ତି। ମା ମାନଙ୍କର ତାଙ୍କ ମାନେ କ'ଣ ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଥାଏ, ତ ସେଇମାନେ ହିଁ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଦରିଦ୍ର ପସରା ବୋଲି ବି କହିଛନ୍ତି, ମାନେ ଦୁଃଖୀ ରଙ୍କିଙ୍କର ବା ଦରିଦ୍ର ଲୋକମାନଙ୍କର ପସରା। ପସରା ଅର୍ଥ ପିଲାମାନେ ଆମର କ'ଣ? ଟୋକେଇ, ବୁଝିହେଲା? ପସରା ଅର୍ଥ ହେଉଛି ଟୋକେଇ ବା ଗୋଟେ ପାତ୍ର। ଠିକ୍ ଅଛି, ସେମିତି ଦରିଦ୍ରର ପସରା ବା ମୁଁ ଯେଉଁ ମାତା ଯଶୋଦା ନିଜକୁ ଦରିଦ୍ର ବୋଲି କହୁଛନ୍ତି ଏବଂ ତାଙ୍କ ପୁତ୍ରଙ୍କୁ ତାଙ୍କର ଟୋକେଇ ବା ପସରା ବୋଲି କହୁଛନ୍ତି, ମାନେ ଦରିଦ୍ରର ପସରା ହେଉଛୁ ତୁ। ଠିକ୍ ଅଛି। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଅନ୍ଧ ଲଉଡ଼ି ମାନେ, ଲଉଡ଼ି ମାନେ ପିଲାମାନେ କ'ଣ? ବାଡ଼ି। ଠିକ୍ ଅଛି, ଲଉଡ଼ି ମାନେ ବାଡ଼ି। ତେବେ ଅନ୍ଧ ଲଉଡ଼ି ମାନେ ଅନ୍ଧ ଲୋକମାନେ କ'ଣ କରନ୍ତି? ଚାଲିବା ପାଇଁ ହଉ କିମ୍ବା ଯେକୌଣସି କାର୍ଯ୍ୟ କରିବା ପାଇଁ ହଉ, ସେମାନଙ୍କର ବାଡ଼ିଟି ନିହାତି ଆବଶ୍ୟକ। ବାଡ଼ି ବିନା ସେମାନେ ଅସହାୟ। ଠିକ୍ ଅଛି, ବାଡ଼ି ହେଉଛି ତାଙ୍କର ସବୁଠୁ ସାହା ଭରସା, ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଠିକ୍ ସେହିଭଳି ତୋ ବିନା ମୁଁ କ'ଣ ହେଇଯିବି ନା ଅନ୍ଧ ହେଇଯିବି। ତୁ ହିଁ ମୋର କ'ଣ ଅନ୍ଧର ଲଉଡ଼ି, ବାବୁରେ ହୃଦ ରତ୍ନହାର। ହୃଦୟ ରୂପକରେ, ହୃଦୟରେ ତୁ ହେଉଛୁ ମୋର ରତ୍ନହାର। ହୃଦୟର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛୁ ତୁ। ମାତା ଯଶୋଦା ଏହି କଥା କାହାକୁ କହୁଛନ୍ତି ପିଲାମାନେ? ଶ୍ରୀକୃଷ୍ଣକୁ କହୁଛନ୍ତି। ଠିକ୍ ଅଛି। ଦେନ୍ କହୁଛନ୍ତି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ତୁ ହେଉଛୁ ମୋ ଜୀବ ଜୀବନ, ମାନେ ତୁ ହେଉଛୁ ମୋ ପ୍ରାଣ, ମୋ ଜୀବନ। ତୁ ହେଉଛୁ ମୋ ନୟନ ପ୍ରତିମା ଅର୍ଥ ପିଲାମାନେ ଛବି। ଠିକ୍ ଅଛି, ତୁ ହେଉଛୁ ମୋର ଆଖିର ଛବି। ଯେତେବେଳେ ମୁଁ ଆଖି ବୁଜୁଛି ତୋତେ ହିଁ ଦେଖୁଛି ଏବଂ ଆଖି ଖୋଲିଲେ ମଧ୍ୟ ତୋତେ ହିଁ ଦେଖୁଛି। ସବୁବେଳେ ତୁ ମୋ ଆଖିର ଛାୟା ହେଇକି ରହିଛୁ, ଆଖିର ଛବି ହେଇକି ରହିଛୁ। ତୋତେ କି ପାଶୋରି ହେବ ମୋର ସୁଖ ସୀମା। ପାଶୋରି ମାନେ ଭୁଲିଯିବା, ବୁଝିଲା? ମନେ ରହିଲା ପିଲାମାନେ? ଭୁଲିଯିବା, ପାଶୋରି ଯିବା ଅର୍ଥ ଭୁଲିଯିବା। ତେବେ ତୋତେ କ'ଣ ମୁଁ କେବେ ପାଶୋରି ପାରିବି? ତୋତେ କ'ଣ କେବେ ମୁଁ ଭୁଲି ପାରିବି? ବାପା ମା' କ'ଣ କେବେ ତାଙ୍କ ପିଲାମାନଙ୍କୁ ଭୁଲି ପାରନ୍ତି କି ପିଲାମାନେ? ଭୁଲି ପାରନ୍ତି ନାହିଁ, ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ତେବେ ମାତା ଯଶୋଦା ମଧ୍ୟ ସେଇ କଥା କୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ କ'ଣ ତୋତେ କେବେ ଭୁଲି ପାରିବି? ତୁ ହିଁ ତ ମୋର ସୁଖ ସୀମା, ତୁ ହିଁ ତ ମୋର ଖୁସି, ତୁ ହିଁ ତ ମୋର ସୁଖ। ତୋତେ ଛାଡ଼ିଦେଲେ ମୋ ଜୀବନରେ କିଛି ବି ସୁଖ ନାହିଁ। ତୁ ହିଁ ମୋର ସୁଖ ସୀମା। ଠିକ୍ ଅଛି। ଦେନ୍ କହୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଠିକ୍ ଅଛି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଏଇଠି ମାତା ଯଶୋଦା କହୁଛନ୍ତି, ତୁ ତ ମାନେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତୁ ତ ଅନ୍ଧାରକୁ ଡରୁ, ହେଲା, ଅନ୍ଧାର ହେଲେ ତୁ ତ ଡରିଯାଉ ନା, ତୁ କାହିଁକି ଏଇ ଗୋରୁ ନେଇକି ପଳେଇ ଯାଇଛୁ ବଣକୁ, ଅନ୍ଧାର ହେଲାଣି, ତୁ ଏତେ ପର୍ଯ୍ୟନ୍ତ ଆସୁନୁ, ଠିକ୍ ଅଛି, ଫେରି ଆସୁନୁ। ମାତା ଯଶୋଦା ଏଠି ବ୍ୟସ୍ତ ହେଇ ପଡ଼ୁଛନ୍ତି। ତେଣୁ ସିଏ କହୁଛନ୍ତି କି ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ଅର୍ଥ ପିଲାମାନେ ବାପା ବା ପିତା। ଠିକ୍ ଅଛି, ବାପା ବା ପିତା, ଏବଂ ଜନନୀ ଅର୍ଥ ମାତା, ଠିକ୍ ଅଛି, ବା ମା। ଠିକ୍ ଅଛି। ତେଣୁ ଯଶୋଦା କହୁଛନ୍ତି, ବାପା ମାଆଙ୍କ ସୁଖ କାହିଁ ପାଇଁ ସାରୁ, ବାପା ମାଆଙ୍କୁ ଦୁଃଖ କାହିଁକି ଦେଉଛୁ, କଷ୍ଟ କାହିଁକି ଦେଉଛୁ, ତୁ ଜଲ୍ଦି ଘରକୁ ଫେରି ଆସୁନୁ। ଠିକ୍ ଅଛି, ଏଇ କଥା। ଦେନ୍ ପିଲାମାନେ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଠିକ୍ ଅଛି। ତ ଯଶୋଦା କହୁଛନ୍ତି, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ଠିକ୍ ଅଛି, ବୃଦ୍ଧ ସମୟରେ, ବାର୍ଦ୍ଧକ୍ୟ ଅବସ୍ଥାରେ ତୁ ହେଉଛୁ ମୋର ଏକମାତ୍ର ନନ୍ଦନ। ଏକଇ ମାନେ ଏକମାତ୍ର, ଗୋଟିଏ ବୋଲିକି, ନନ୍ଦନ ଅର୍ଥ ପିଲାମାନେ ପୁତ୍ର। ଠିକ୍ ଅଛି, ତୁ ହେଉଛୁ ମୋର ଗୋଟିଏ ବୋଲି ପୁତ୍ର ବୃଦ୍ଧ କାଳେ। ହୃଦତାପ ବିନାଶନେ ତୁହରି ଚନ୍ଦନ।
ହୃଦତାପ ବିନାଶନେ ତୁ ହରିଚନ୍ଦନ। ପିଲାମାନେ ଦେଖିଥିବ, ଖରାଦିନେ ବା ଗ୍ରୀଷ୍ମ ଋତୁରେ ଯେତେବେଳେ ଆମେ କ'ଣ କରନ୍ତି ନା ଚନ୍ଦନକୁ ଆମ ଶରୀରରେ ଲେପ କରନ୍ତି ବା ଲଗେଇଥାନ୍ତି, ଆମକୁ କ'ଣ ହୁଏ ନା ଆରାମ ମିଳିଥାଏ, ଥଣ୍ଡା ଲାଗିଥାଏ। ଠିକ୍ ସେହିପରି ହରିଚନ୍ଦନ ଅର୍ଥ ହେଉଛନ୍ତି ମାନେ କ'ଣ, ଭଗବାନଙ୍କ ଦେହରେ ଯେଉଁ ଚନ୍ଦନ ଲେପ କରାଯାଇଥାଏ, ସେଇଟା ହେଉଛି ହରିଚନ୍ଦନ। ତେବେ ହୃଦତାପ ବିନାଶନେ ତୁ ହରିଚନ୍ଦନ, ଯଶୋଦା କହୁଛନ୍ତି ହୃଦୟର ତାପକୁ ବା ହୃଦୟର କଷ୍ଟକୁ ବା ହୃଦୟର ଉତ୍ତାପକୁ ବିନାଶ କରିଥାଏ, ଶେଷ କରିଥାଏ। ଶେଷ କରିକି ଆମର କ'ଣ ଆମର ହେଉଛି କ'ଣ ଆରାମ ପ୍ରଦାନ କରିଥାଏ। କିଏ ନା ତୁ। ମାନେ ସିଏ ଯଶୋଦା ଶ୍ରୀକୃଷ୍ଣଙ୍କୁ ହିଁ ହରିଚନ୍ଦନ ବୋଲି କହିଛନ୍ତି। ଠିକ୍ ଅଛି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସ୍ନେହ ଶ୍ରଦ୍ଧା ପାଇଲେ ମାତା ଯଶୋଦା କ'ଣ ହୁଅନ୍ତି ନା ତାଙ୍କୁ ବହୁତ ଖୁସି ଲାଗେ। ଠିକ୍ ଅଛି। ତାଙ୍କ ହୃଦୟର ତାପ ବିନାଶ ଯାଏ। ଠିକ୍ ଅଛି ପିଲାମାନେ, ତାଙ୍କର ପୁତ୍ରକୁ ଦେଖି ମାତା ଯଶୋଦା କ'ଣ ହୁଅନ୍ତି ନା ଖୁସି ହେଇଯାଆନ୍ତି। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ଦେଖ ପିଲାମାନେ, ଏଇଠି ମାତା ଯଶୋଦା କହୁଛନ୍ତି ଗୋଟିକା ଅଧମ ସର ନରୁଚଇ ତୋତେ। ଗୋଟିକା ଅର୍ଥ ପିଲାମାନେ କ'ଣ? ପେଡ଼ା। କ'ଣ ପିଲାମାନେ? ପେଡ଼ା। ଏବଂ ଅଧାମ ଅର୍ଥ ହେଉଛି ରାବିଡ଼ି। ମନେ ରଖିବ ପିଲାମାନେ, ଖାତାରେ ଟିକେ ଟିକେ ଲେଖିଦିଅ। ଆମର ଗୋଟିକା ଅର୍ଥ ହେଉଛି ପେଡ଼ା ଏବଂ ଅଧାମ ଅର୍ଥ ହେଉଛି ରାବିଡ଼ି। ତା ସହିତ ସର ପିଲାମାନେ ତୁମେ ଜାଣିଥିବ, କ୍ଷୀରରେ ସର ପଡ଼ିକି ହୋଇଥାଏ। ତ ସେଇ ସର ମାତା ଯଶୋଦା କହୁଛନ୍ତି, ତୋତେ ପେଡ଼ା ଦେଲେ ଖାଇବା ପାଇଁ ରୁଚେ ନାହିଁ, ତୁ ଖାଉନା, ତୁ ଥୁ ଥୁ କରି ଫୋପାଡ଼ି ଦେଉ। ଅଧାମ ଦେଲେ, ରାବିଡ଼ି ଦେଲେ ମଧ୍ୟ ତୁ ଖାଉନା, ସେଇଟା ବି ତୋର ପସନ୍ଦ ନୁହେଁ। ସର ଦେଲେ ବି ତୁ ଖାଉନା, ତୋତେ ବି ସେଇଟା ପସନ୍ଦ ଲାଗେନି, ଭଲ ଲାଗେନି। କିନ୍ତୁ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ତୁ ନାଚି ନାଚିକା ଅଳି କରି କରିକା। ପିଲାମାନେ, ତୁମେ ଯେତେବେଳେ ତୁମ ପସନ୍ଦର ଖାଦ୍ୟ ମାଆମାନଙ୍କୁ ଅଳି କରିକି ମାଗ କି ନାହିଁ? ମା' ଯଦି ନ ଦେଉଥିବେ, ତୁମେ ଆହୁରି ଅଳି କରି କାନ୍ଦ। କାନ୍ଦିଲା ପରେ ମା' ପୁଣି ତୁମମାନଙ୍କୁ ବୁଝେଇକି ଦିଅନ୍ତି। ଠିକ୍ ସେହିପରି ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ମା' ଯଶୋଦାଙ୍କ ପାଖରେ ନାଚି ନାଚି ଅଳି କରି କରି ଲାଞ୍ଚ ମାଗୁଥାନ୍ତି। କ'ଣ ନା ଲାବଣୀ, ସରି, ଲବଣୀ, ଲବଣୀ ଖାଇବା ପାଇଁ। ମାନେ ଶ୍ରୀକୃଷ୍ଣଙ୍କୁ ଲବଣୀ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ସିଏ ମାତା ଯଶୋଦାଙ୍କୁ ସବୁବେଳେ ଲାଞ୍ଚ ମାଗୁଥିଲେ, ନାଚି ନାଚିକା ଅଳି କରୁଥିଲେ ଯେ ଲବଣୀ ଖାଇବା ପାଇଁ ଦେବା ପାଇଁ। କିନ୍ତୁ ତାଙ୍କୁ ଗୋଟିକା ଅଧାମ ସର ରୁଚୁନଥିଲା। ମାତା ଯଶୋଦା ଯେତେ ଗୋଟିକା ଦେଲେ, ମାନେ ପେଡ଼ା ଦେଲେ କିମ୍ବା ରାବିଡ଼ି ଦେଲେ, ସର ଦେଲେ, ସେ ଜମା ଖାଉନଥିଲେ, ଦୁଷ୍ଟ ହେଉଥିଲେ। ଠିକ୍ ଅଛି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁଇଁ, କଳା ମାଣିକରେ। ଦେଖ, ମାତା ଯଶୋଦା କହୁଛନ୍ତି ତୋତେ ତୋଳି ମୁଁ ଧଇଲେ ଗୋଳି ହେଇଯାଉ ତୁହି। ମାନେ ଯେତେବେଳେ ଶ୍ରୀକୃଷ୍ଣ ଚଗଲା ହେଉଛନ୍ତି, କାନ୍ଦୁଛନ୍ତି, ଧୂଳିରେ ଗଡ଼ୁଛନ୍ତି, ଠିକ୍ ଅଛି, କିମ୍ବା ବାହାରେ ବୁଲୁଛନ୍ତି, ମାତା ଯଶୋଦା ତାକୁ ଯେତେବେଳେ କୋଳେଇ ଆଣୁଛନ୍ତି, ଠିକ୍ ଅଛି, କାଖେଇ ଦେଉଛନ୍ତି, ସେତେବେଳେ କ'ଣ ହୁଅନ୍ତି ନା କୃଷ୍ଣ କ'ଣ କରନ୍ତି ନା ଗୋଳି ହୋଇଯାଉଥାଉ ତୁହି, ମାନେ ଗୋଳି ହେଇଯାଆନ୍ତି, ମାନେ ମାତାଙ୍କ ଯଶୋଦାଙ୍କ ଦେହରେ ସେ ଲାଗିଯାଆନ୍ତି। ଏମିତି ଯେ ମାତା ଯଶୋଦାଙ୍କୁ ସେ ଅନୁଭବ ହୁଏନି ଯେ ସିଏ ଜଣେ ପିଲାକୁ ମାନେ କ'ଣ କୋଳେଇକି ଧରିଛନ୍ତି ବୋଲିକି। ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁଇଁ, ମାନେ ଶ୍ରୀକୃଷ୍ଣ ବହୁତ ଦୁର୍ବଳ ଥିଲେ, ଠିକ୍ ଅଛି। ତାଙ୍କୁ ଯେତେବେଳେ ମାତା ଯଶୋଦା କୋଳେଇକି ଧରନ୍ତି, ତାଙ୍କୁ ଅନୁଭବ ହୁଏନି କି ସେ କାହାକୁ ଜଣକୁ ଟେକିକି ଧରିଛନ୍ତି ବା କୋଳେଇକି ଧରିଛନ୍ତି ବୋଲିକି, କାରଣ ଶ୍ରୀକୃଷ୍ଣ ବହୁତ ଦୁର୍ବଳ ଥିଲେ। ତେଣୁ ମାତା ଯଶୋଦା ଦୁଃଖ ପ୍ରକାଶ କରୁଛନ୍ତି, ତୁ ଏତେ ଦୁର୍ବଳ ଯେ ତୋତେ ମୁଁ ହେଉଛି କ'ଣ ତୋ ଦୁଃଖ ମୁଁ ମାନେ କ'ଣ ତୋର ଏଇ ଦୁର୍ବଳପଣକୁ ମୁଁ ଦେଖିପାରୁନି, ମୁଁ ସହିପାରୁନି। କୌଣସି ବାପା ମା ପିଲାମାନେ କ'ଣ ତାଙ୍କ ବାପା ମା' ତାଙ୍କ ପିଲାମାନଙ୍କ ପ୍ରତି ତାଙ୍କ ପିଲାମାନଙ୍କ ଦୁର୍ବଳତାକୁ ସେ ମାନେ କ'ଣ ସହିପାରନ୍ତି ନାହିଁ, ପିଲାମାନଙ୍କର କଷ୍ଟକୁ ସହିପାରନ୍ତି ନାହିଁ। ସେମିତି ଶ୍ରୀକୃଷ୍ଣ ଯେତେବେଳେ ଦୁର୍ବଳ ଥିଲେ, ତାଙ୍କ ମାତା ଯଶୋଦା ମଧ୍ୟ ସହିପାରୁନଥିଲେ, ସେଥିପାଇଁ ଦୁଃଖ ପ୍ରକାଶ କରୁଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ। ଦେଖ ପିଲାମାନେ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ମାତା ଯଶୋଦା କ'ଣ କରୁଛନ୍ତି ନା କହିଛନ୍ତି ଯେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ଡାକିନୀ ଅର୍ଥ ପିଲାମାନେ ଆମର ଡାହାଣୀ, ଚିରୁଗୁଣି ଏମିତି ହେଲା। ସେମାନେ କ'ଣ କରନ୍ତି ନା ଛୋଟ ପିଲାମାନଙ୍କ ପ୍ରତି ଲୋଭ ପକେଇଥାନ୍ତି, ଛୋଟ ପିଲାମାନଙ୍କୁ ନେବା ପାଇଁ ଚାହୁଁଥାନ୍ତି। ତେଣୁ ସେ ଯେଉଁ ଡାକିନୀ ମାନେ ଲୋଭେଇଥାନ୍ତି, ତାଙ୍କ ପ୍ରତି କିଏ ଡରୁଥାନ୍ତି ନା ଯଶୋଦା ତାଙ୍କୁ ଡରୁଥାନ୍ତି। କାହିଁକି ନା କାଳେ କୃଷ୍ଣଙ୍କୁ ସେମାନେ ନେଇଯିବେ କି, ବୁଝିହେଲା, କାଳେ କୃଷ୍ଣ ସେମାନଙ୍କୁ ଦେଖିକି ଡରିଯିବେ କି, ସେଥିପାଇଁ ସେ ଡରୁଥିଲେ। କିନ୍ତୁ ତାପରେ କ'ଣ କରୁଥିଲେ ନା ବାର ବାର ବାରୁଥାଇ ଯିବା ପାଇଁ ବନେ। ସେଥିପାଇଁ ଯଶୋଦା କ'ଣ କରୁଥିଲେ ନା କୃଷ୍ଣଙ୍କୁ ବାରମ୍ବାର ମନା କରୁଥିଲେ ଯେ ବନକୁ ତୁ ଯାଆନା ବୋଲି। କିନ୍ତୁ ମାତା ଯଶୋଦାଙ୍କ କଥା ନ ମାନିକି ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଗାଈ ନେଇକି ଚରେଇବା ପାଇଁ ବଣକୁ ପଳେଇଛନ୍ତି ଏବଂ ଆସିବାରେ ତାଙ୍କର ବିଳମ୍ବ ହେଉଛି। ସେଥିପାଇଁ ମାତା ଯଶୋଦା ବହୁତ କ'ଣ ଭୟଭୀତ ଅଛନ୍ତି ଏବଂ ବହୁତ କଥା ସେ ଭାବୁଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି। ଠିକ୍ ଅଛି।
ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଦେଖ ପିଲାମାନେ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ମାତା ଯଶୋଦା କହୁଛନ୍ତି ନିଶାଚର। ନିଶାଚର ଅର୍ଥ ପିଲାମାନେ କ'ଣ ନା ରାତ୍ରିଚର। କ'ଣ ପିଲାମାନେ? ରାତ୍ରିଚର। ଓକେ, ରାତ୍ରିଚର ବା ରାକ୍ଷସ। ଓକେ, ରାତ୍ରିଚର ବା ରାକ୍ଷସ, ରାକ୍ଷସ। ଠିକ୍ ଅଛି। ତେବେ ଏଇ ଯେଉଁ ରାତ୍ରିଚର ବା ରାକ୍ଷସମାନେ କ'ଣ କରୁଛନ୍ତି ନା ମାତିବାର ଶୁଭୁଛି ଶ୍ରୁତିକି, ଶ୍ରୁତି ଅର୍ଥ କାନ ବା ଶୁଭିବା। ଠିକ୍ ଅଛି, କାନକୁ ଶୁଭୁଛି, ମାତା ଯଶୋଦାଙ୍କ କାନକୁ ଶୁଭୁଛି ଯେ ଆମର ନିଶାଚର ମାତିଲେଣି ବନରେ। ଯେତେବେଳେ ମାନେ କ'ଣ ସନ୍ଧ୍ୟା ସମୟ ହେଇ ଆସିଲାଣି, ତେଣୁ ଆମର କ'ଣ ବଣରେ ବିଭିନ୍ନ ପ୍ରକାର ନିଶାଚର ମାତିଲେଣି। ଏଇ କଥାଟା କାହାକୁ ଶୁଭୁଛି ନା ମାତା ଯଶୋଦାଙ୍କ କାନକୁ ଶୁଭୁଛି। ତେଣୁ ସେ ନିଜକୁ ଦୋଷ ଦେଉଛନ୍ତି ଯେ ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ସେଥିପାଇଁ ସେ ନିଜକୁ ଦୋଷ ଦେଉଛନ୍ତି ଯେ ମୁଁ ଡଙ୍କୁଣୀ, ମୁଁ ଡାହାଣୀ, ମୁଁ କାହିଁକି ତୋତେ ଛାଡ଼ିଦେଲି ବନକୁ। ଠିକ୍ ଅଛି, ମାତା ଯଶୋଦା ଏଇ କଥା ନିଜକୁ କହୁଛନ୍ତି ଯେ ସନ୍ଧ୍ୟା ହେଇ ଆସିଲାଣି, ନିଶାଚରମାନେ ବା ରାକ୍ଷସମାନେ, ରାତ୍ରିଚରମାନେ ମାତିଲେଣି, ସେଇ କଥାଟା ମୋ କାନକୁ ଶୁଭିପାରୁଛି, ମୁଁ କାହିଁକି ତୋତେ ଛାଡ଼ିଦେଲି କେଜାଣି ବନକୁ। ଠିକ୍ ଅଛି। ନେକ୍ସଟ, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ମାତା ଯଶୋଦା ଆହୁରି ମଧ୍ୟ ଭାବୁଛନ୍ତି ଯେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ଦେଖ, ଖରା ଦିନ ହେଇଛି, ଝାଞ୍ଜି ଖରା ଦେଇଥାଏ, ହେଲା, ଝାଞ୍ଜି ଖରା ହେଉଥାଏ, ଝାଞ୍ଜି ପବନ ବହୁଥାଏ। ତେଣୁ ସେ ଖରାର ତାପକୁ ସହି ନପାରି କୃଷ୍ଣ କ'ଣ କରୁଥିବେ ନା ତାଙ୍କ ଦେହରୁ ବହୁତ ସାରା ଝାଳ ବହୁଥିବ ଏବଂ ସେ ଶ୍ରମ ପାଇ ମାନେ କଷ୍ଟ ପାଇକି ମାନେ ବିଶ୍ରାମ ମାନେ କ'ଣ କ୍ଳାନ୍ତ ହେଇଯାଉଥିବେ ନା, ଗାଈ ଗୋରୁ ଚରେଇକିନା କ୍ଳାନ୍ତ ହେଇପଡ଼ୁଥିବେ। ତ ସେ ଶ୍ରମ ପାଇ କ'ଣ କରୁଥିବେ ନା ତରୁ ତଳେ, ବୃକ୍ଷ ତଳେ, ଗଛ ତଳେ କିଛି ସମୟ ପାଇଁ ବିଶ୍ରାମ ନେବା ପାଇଁ ବସି ପଡ଼ୁଥିବେ। ହେଲା, ଏଇ କଥା ଯଶୋଦା ଭାବୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳା ମାଣିକରେ। ତେବେ ପିଲାମାନେ, ସେଇଠୁ ମାତା ଯଶୋଦା କହୁଛନ୍ତି ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ତୁ କାହିଁକି ତୋ କଠାଉ ଆଉ ତୋ ଛତା ନେଲୁ ନାହିଁ। କଠାଉ ପିଲାମାନେ ଆମେ ଯେଉଁ ଏବେ ଜୋତା ପିନ୍ଧୁଛନ୍ତି, ଚପଲ ପିନ୍ଧୁଛନ୍ତି, ସେମିତି ପୂର୍ବ କାଳରେ କାଠରେ ତିଆରି ସେଇ ଜୋତା ଟାଇପ୍ର ଲୋକମାନେ ପିନ୍ଧୁଥିଲେ। ତ ସେଇ ଜୋତାକୁ, ସେଇ କଠଉକୁ ଶ୍ରୀକୃଷ୍ଣ ଆଜି ନେଇନାହାନ୍ତି ଏବଂ ଛତା ମଧ୍ୟ ଖରା ତାପରୁ ରକ୍ଷା ପାଇବା ପାଇଁ ଛତା ମଧ୍ୟ ନେବା କଥା, ସେଇଟା ଆଜି ଶ୍ରୀକୃଷ୍ଣ ମଧ୍ୟ ନେଇନାହାନ୍ତି। ତେଣୁ ମାତା ଯଶୋଦା କହୁଛନ୍ତି ତୁ ତୋ କଠାଉ ଆଉ ତୋ ଛତା କାହିଁକି ନେଲୁ ନାହିଁ? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବଣରେ କଣ୍ଟା ଲାଗି, କଣ୍ଟା ପାଇଁ ମାନେ ଦେଖ କୃଷ୍ଣ ଯାଇଛନ୍ତି, ପାଦରେ ଜୋତା ପିନ୍ଧିନାହାନ୍ତି ବା କଠାଉ ପିନ୍ଧିନାହାନ୍ତି, ତେଣୁ କଣ୍ଟା ମଧ୍ୟ ତାଙ୍କ ମୃଦୁ ପାଦ, ମୃଦୁ ମାନେ କୋମଳ, ହେଲା, ନରମ, କୋମଳ ପାଦରେ, ଠିକ୍ ଅଛି, ଶ୍ରୀକୃଷ୍ଣଙ୍କର କୋମଳ ପାଦରେ କାଳେ କଣ୍ଟା ଫୁଟିଯିବ ସେଇ ଚିନ୍ତା କରୁଛନ୍ତି କିଏ? ମାତା ଯଶୋଦା। ସେଥିପାଇଁ ସେ ଚିନ୍ତିତ ହେଇ କହୁଛନ୍ତି ତୁ ଆଜି ତୋ କଠାଉ ନେଇନାହୁଁ, ତୁ ଆଜି ତୋ ଛତା ନେଇନାହୁଁ, ଠିକ୍ ଅଛି। ତେଣୁ ବନରେ ଯଦି ତୋ ଗୋଡ଼ରେ କଣ୍ଟା ଫୁଟିଯିବ, ତୋ ପାଦରେ ଯଦି ମୃଦୁ ପାଦରେ ବା କୋମଳ ପାଦରେ ଯଦି କଣ୍ଟା ଫୁଟିଯିବ, ତୁ କେତେ କଷ୍ଟ ପାଇବୁ। ଏଇ କଥା ମାତା ଯଶୋଦା ଭାବୁଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ଲାଷ୍ଟ ପଦରେ କବି ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି ଯେ ମାତା ଯଶୋଦା ସବୁବେଳେ ପ୍ରତିଦିନ କ'ଣ କରିଥାନ୍ତି ନା କାନ ଡେରିଥାନ୍ତି, ବା ଯେତେବେଳେ ଆମର ଶ୍ରୀକୃଷ୍ଣ ଘରକୁ ଫେରି ଆସୁଥାନ୍ତି ଗାଈ ଚରେଇକି, ସେତେବେଳେ କ'ଣ କରନ୍ତି ନା ତାଙ୍କର ବେଣୁ ସ୍ୱନକୁ ବା ଆମର ବଇଁଶୀର ସ୍ୱରକୁ, ବେଣୁର ଗୀତକୁ ମାତା ଯଶୋଦା କାନ ଡେରିକି ଶୁଣୁଥାନ୍ତି। ଶ୍ରୀକୃଷ୍ଣ କ'ଣ କରନ୍ତି ନା ବଣରୁ ଫେରିବା ବେଳେ ଆମର ବେଣୁ ଗୀତ ଗାଇ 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 ସିଏ ଆସନ୍ତି। କିନ୍ତୁ ଆଜି ସେଇ କଥାଟା କ'ଣ ହେଉଛି ନା ସେଇ ବେଣୁର ଗୀତ ଆଜି ମାତା ଯଶୋଦାଙ୍କୁ ଶୁଭୁ ନାହିଁ। ସେଇ କଥାଟା ବସିକି ମାତା ଯଶୋଦା ଭାବୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶ୍ରୀକୃଷ୍ଣ ଘରକୁ ଫେରି ନାହାନ୍ତି, ତାଙ୍କର ଘରକୁ ଫେରିବାରେ ବିଳମ୍ବ ହେଉଛି। ସେଇ କଥା ହିଁ ମାତା ଯଶୋଦା ମନେ ମନେ ଭାବି ହେଉଛନ୍ତି, ଭାଳି ହେଉଛନ୍ତି ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରତି। ସେ କ'ଣ କରୁଛନ୍ତି ନା ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ତାଙ୍କ ପୁଅ ଏତେ ପର୍ଯ୍ୟନ୍ତ ଫେରି ନାହିଁ। ପିଲାମାନେ, କବିତାଟି ତୁମେମାନେ ବୁଝିପାରିଲ, ଠିକ୍ ଅଛି। ଏବଂ ଏଇ ଯେଉଁ କବିତାର ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ପିଲାମାନେ, ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ ପିଲାମାନେ।